ସମୃଦ୍ଧି ପଥେ ଆଉ ଏକ ପାଦେ ଆଗେଇଲା ଗୋଆ। ରାଜ୍ୟ ପାଇଁ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଆକୁ ଦେଲେ ଦ୍ୱିତୀୟ ବିମାନବନ୍ଦର। ରବିବାର ଦିନ ସନ୍ଧ୍ୟା 5ଟାରେ ଗୋଆର ମୋପାରେ ଏହାର ଉଦ୍ଘାଟନ କରିଛନ୍ତି ମୋଦି। ଏହି ଏୟାରପୋର୍ଟ ନିର୍ମାଣରେ 2870 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଆସନ୍ତା ଜାନୁଆରୀ 5ରୁ ଏହି ବିମାନବନ୍ଦର କାର୍ଯ୍ୟକ୍ଷମ ହେବ। ତେବେ ପର୍ଯ୍ୟଟନ ଏବଂ ଅର୍ଥନୀତିକୁ ବୃଦ୍ଧି କରିବାରେ ସାହାଯ୍ୟ କରିବ ବୋଲି ଆଶା କରାଯାଉଛି। ପୂର୍ବରୁ 2016ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ମୋପା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ଏହା ଗୋଆର ଦ୍ୱିତୀୟ ଏୟାରପୋର୍ଟ। ପ୍ରଥମ ଏୟାରପୋର୍ଟଟି ଡାବୋଲିମରେ ରହିଛି। ତେବେ ଆପଣମାନେ ଜାଣିଛନ୍ତି କି, ନୂଆ ଏୟାରପୋର୍ଟରେ ସୌରଶକ୍ତି planting, green building, Norway LED light, ବର୍ଷା ଜଳ ଅମଳ ଭଳି ଅନେକ ସୁବିଧା ରହିଛି। ସବୁଠୁ ବଡ଼ କଥା ହେଲା ଯେ ଏହି ବିମାନ ବନ୍ଦରରେ ବିଶ୍ୱର ସବୁଠୁ ବଡ଼ ବିମାନ ପାର୍କିଂ କରିବାର କ୍ଷମତା ରହିଛି। ଏହା ସହିତ 14ଟି ନାଇଟ୍ ପାର୍କିଂ ସୁବିଧା ମଧ୍ୟ ରହିଛି। ସେଲ୍ଫ ବ୍ୟାଗେଜ ଡ୍ରପ୍ ସୁବିଧା ଏବଂ ଉତ୍କୃଷ୍ଟ ଏୟାର ନାଭିଗେସନ ସୁବିଧା ମଧ୍ୟ ରହିଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଏୟାରପୋର୍ଟ 4.4 ମିଲିୟନ ଯାତ୍ରୀଙ୍କୁ ସେବା ଯୋଗାଇବା ନେଇ ଆଶା କରାଯାଉଛି। ପରବର୍ତ୍ତୀ ସମୟରେ 33 ଏମ୍ପିପିଏ ହେବା ନେଇ ଆଶଙ୍କା କରାଯାଉଛି। ଏଠାରେ ଗୋଟିଏ ସ୍ଥାନ ରହିଛି, ଯେଉଁଠାରେ ସ୍ଥାନୀୟ କାରିଗରଙ୍କ ଦ୍ୱାରା ନିର୍ମିତ ସାମଗ୍ରୀ ବିକ୍ରି କରାଯିବ। ଡାବୋଲିମ୍ ସ୍ଥିତ ଏୟାରପୋର୍ଟରୁ ସିଧାସଳଖ 15ଟି ଘରୋଇ ବିମାନ ଏବଂ 6ଟି ଅନ୍ତର୍ଜାତୀୟ ଉଡ଼ାଣ କରିବ। ବର୍ତ୍ତମାନ ଡାବୋଲିମ୍ ଏୟାରପୋର୍ଟ ବିମାନ ବନ୍ଦରର ଯାତ୍ରୀ କ୍ଷମତା 8.5 ଏମ୍ପିପିଏ ରହିଛି। ମୋପା ଏୟାରପୋର୍ଟ କାର୍ଯ୍ୟକ୍ଷମ ହେବା ପରେ ଏହା 13 ଏମ୍ପିପିଏକୁ ବୃଦ୍ଧି ପାଇବ। ତେବେ ଦେଖାଯାଉ ଆଗକୁ ଏହି ସୁବିଧା ଲୋକମାନଙ୍କୁ ତଥା ପର୍ଯ୍ୟଟନ କ୍ଷେତ୍ରରେ କେତେ ଫାଇଦା ଦେଉଛି। Bureau report, news 8 Odia.